ଦରଦାମ ବୃଦ୍ଧି ଓ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧି ପ୍ରସଙ୍ଗରେ ବାମଦଳ ତରଫରୁ ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲା ବାମଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନେକ କିଛି ଦାବି ନେଇ ମୋଦି ଓ ନବୀନ ସରକାରଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ଦିଆଯାଇଥିଲା। ଦାବି ଅନୁଯାୟୀ ଅତି ଆବଶ୍ୟକୀୟ ସାମଗ୍ରୀ ଉପରେ ଜିଏସ୍ଟି ପ୍ରତ୍ୟାହାର, ଦରଦାମ ବୃଦ୍ଧି ବନ୍ଦ କରିବା, ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ବିକ୍ରି ବନ୍ଦ କରିବା, ଦେଶର ଶ୍ରମିକ, କୃଷକ, ବେକାର ଯୁବକ ଯୁବତୀଙ୍କ ଅଧିକାରକୁ ଲୁଟ୍ କରୁଥିବା ସରକାରୀ ନୀତିକୁ ବନ୍ଦ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବାମଦଳ।
ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦେଶରେ ଆଜାଦିର 75 ବର୍ଷ ଅବସରରେ ଘରେ ଘରେ ତିରଙ୍ଗୀ ଝଣ୍ଡା ଉଡ଼େଇବା ପାଇଁ ଆବାଜ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଥିଲେ, ବ୍ରିଟିଶ ହଟେଇଥିଲେ, ସେମାନଙ୍କର ସ୍ୱପ୍ନ ଥିଲା ରାମରାଜ୍ୟ ହେବ। ଆଜି ଦୁଃଖ ପରିତାପର ବିଷୟ, ନରେନ୍ଦ୍ର ମୋଦି ଆମ ଦେଶର ରାଷ୍ଟ୍ରୀୟ ସମ୍ପତ୍ତି, ଜାତୀୟକରଣ, ବ୍ୟାଙ୍କ, ବୀମା, ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନାକୁ ଶାଗ ମାଛ ଦରରେ ବିକ୍ରି କରୁଛେ ଆଦାନୀ, ଆମ୍ବାନୀ କର୍ପୋରେଟ୍ କମ୍ପାନୀକୁ। ଏ ଦେଶରେ କୋଟି କୋଟି ଟଙ୍କା ବ୍ୟାଙ୍କମାନେ ଋଣ ଛାଡ଼ କରୁଛନ୍ତି ପୁଞ୍ଜିପତିମାନଙ୍କୁ, କିନ୍ତୁ ଅପରପକ୍ଷରେ ଭାରତବର୍ଷର 130 କୋଟି ଲୋକ ଚୂଡ଼ା, ଗୁଡ଼, ମୁଢ଼ି, ଔଷଧ, ବହି ପତ୍ର, ପୋଷାକ ସବୁଥିରେ 1258ଟି ଆଇଟମରେ ଯେଉଁ ଜିଏସ୍ଟି ଲାଗୁ କରୁଛନ୍ତି, ତାକୁ ପ୍ରତ୍ୟାହାର କରିବା, ଚାଷୀ ଫଳାଉଥିବା ଫସଲ ପାଇଁ ସହାୟକ ମୂଲ୍ୟ ନିମନ୍ତେ ପାର୍ଲାମେଣ୍ଟରେ ଆଇନ ନ ଆଣିବାରୁ ତାର ପ୍ରତିବାଦରେ ଏବଂ ସର୍ବୋପରି ମନରେଗାରେ କୃଷି ଶ୍ରମିକମାନେ 200 ଦିନ କାମ ପାଉନାହାନ୍ତି, ତାର ପ୍ରତିବାଦରେ ଏବଂ ଭୂମିହୀନ ଆଦିବାସୀ ଲୋକଙ୍କର ଜମି ଜଙ୍ଗଲକୁ ପୁଞ୍ଜିପତି, ଶିଳ୍ପପତିଙ୍କୁ ଦେଉଛନ୍ତି, ଭୂମିହୀନ ମଣିଷକୁ ପଟ୍ଟା ଦେଉନାହାନ୍ତି, ସେ ପଟ୍ଟା ଦେବାର ଦାବି କରି ଭାରତବର୍ଷର ବେକାର ଯୁବକ ଯୁବତୀ ସମସ୍ତ ପିଏସ୍ୟୁ, ପବ୍ଲିକ୍ ଅଣ୍ଡରଟେକିଂ କନସର୍ନରେ ଫାଙ୍କା ପଡ଼ିଥିବା ଜାଗାରେ ନୂଆ ନିଯୁକ୍ତି ଦାବି କରିକିରି ଆମର ଏ ବିକ୍ଷୋଭ, ଆଇନ ମାନ୍ୟ ଆନ୍ଦୋଳନ ଜିଲ୍ଲାପାଳ ଅଫିସ ଆଗରେ ଅନୁଷ୍ଠିତ ହେଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।